ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 26-10-2023, ବାର ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ଦ୍ୱାଦଶୀକୁ ପଦ୍ମନାଭ ଦ୍ୱାଦଶୀ କୁହାଯାଏ। ଆଶ୍ୱିନ ଶୁକ୍ଳ ଏକାଦଶୀ ଏବଂ ଏକାଦଶୀର ପୂଜା ବା ଏକାଦଶୀ ବ୍ରତର ଫଳ ଦ୍ୱାଦଶୀ ଦିନ ପାଳନ କରାଯାଇଥାଏ ଏବଂ ତାହା ପ୍ରାପ୍ତି ମଧ୍ୟ ହୋଇଥାଏ। ଉପାସନା କାହାର ନା ପଦ୍ମନାଭ। କେତେ ଗୁଡ଼ିଏ ମତରେ ବ୍ରହ୍ମା ଆଜିର ଦିନରେ ଉଦ୍ଭବ ହୋଇଥିଲେ ମହାପ୍ରଭୁଙ୍କ ନାଭି ପଦ୍ମରୁ। ତେଣୁ ଆଜି ପଦ୍ମନାଭ ଭଗବାନଙ୍କୁ ଉପାସନା କରାଯାଏ। ଇଏ ଉପାସନାର ନାମ ବା ଆଜିର ଯେଉଁ ଦ୍ୱାଦଶୀର ନାମ ପଦ୍ମନାଭ ଦ୍ୱାଦଶୀ। ତେବେ ଦର୍ଶକ ବନ୍ଧୁ, ବ୍ରହ୍ମା ସୃଷ୍ଟିକର୍ତ୍ତା, ମା ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା ରୂପରେ ପୂଜା କରାଯାଏ। ସେ ମଧ୍ୟ ମାନେ ଆପଣ ଦେଖିବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତ୍ରିଦେବ ତତ୍ତ୍ୱରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ନାରୀ ଯେ ସୃଷ୍ଟିକର୍ତ୍ରୀ, ତେଣୁ ଉଭୟ ସୃଷ୍ଟିର ପ୍ରତୀକ। ତେଣୁ ସୁଭଦ୍ରା ଯେ ନାରୀ ସୃଷ୍ଟିର ପ୍ରତୀକ ଏବଂ ଯେ ବ୍ରହ୍ମା ସେ ମଧ୍ୟ ସୃଷ୍ଟିର ପ୍ରତୀକ। ତେଣୁ ନାରୀଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଆଜିର ଗୋଟେ ବଢ଼ିଆ ଶୀର୍ଷକ, ଯଦି ନାରୀମାନଙ୍କୁ ନିନ୍ଦା କରୁଛନ୍ତି ନର୍କଗତି। ନାରୀ ଘରର ଲକ୍ଷ୍ମୀ। ଏବେ ନବରାତ୍ରି ଗଲା, ଦଶହରା ପରେ ନବରାତ୍ରି ନବଦୁର୍ଗା ପ୍ରକୀର୍ତ୍ତିତା ନବଦୁର୍ଗାଙ୍କ ଉପାସନା ସରିଲା। ବର୍ତ୍ତମାନ ଆସିଗଲେ ମହାପ୍ରଭୁଙ୍କର ଏକାଦଶୀ ଠାରୁ ଦାମୋଦର ବେଶ। ଏଇ ରାଧା ଦାମୋଦର ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ, ତାପରେ ପୁଣି ପଞ୍ଚକ ଆରମ୍ଭ ହେଇଯିବ। ଦୀର୍ଘ ଗୋଟେ ମାସର ଅବଧି, ସେଥିରେ ପୁଣି ମହାପ୍ରଭୁଙ୍କର ବାଳଭୋଗ ଅଛି। ତେବେ ଯାହା ହେଉନା କାହିଁକି, ଏ ଦ୍ୱାଦଶୀରେ ଆମେ ନିଶ୍ଚିତ ଭାବରେ ଆଜି ଗୁରୁବାରରେ ଆମେ ପ୍ରତି ଘର ଦ୍ୱାରା ଆପଣ ଦେଖୁଛନ୍ତି ଗୋମୟରେ ଲିପା ହେଇ, କିଛି ନହେଲେ ଦୁଆର ମୁହଁରେ ଟିକେ ଗୋବର ପୂର୍ଣ୍ଣ କୁମ୍ଭଟିଏ ଗୁରୁବାରରେ ଆମେ ନିହାତି ରଖିବା ଦରକାର। ଗୋବର ନାହିଁ, ସବୁ ଜାଗାରେ ମିଳୁନି, କିଛି ଆବଶ୍ୟକ ନାହିଁ। ସହର ଜାଗାରେ ଗୋବର କଥା କହିଲେ ସେ ଗୋବର ପାଖ ମାଡ଼ିବେନି, ଛାଡ଼ି ଦିଅନ୍ତୁ। ଦୁଆର ମୁହଁରେ ଗୋଟେ ଛୋଟିଆ କଳସରେ ଫୁଲଟିଏ ପକାଇ ଜଳ ଟିକେ ରଖିଦିଅନ୍ତୁ। ବଡ଼ କଳସ ବସେଇବେ ତ ଭଲ କଥା, ନାଇଁ ତ ଗୋଟେ ଛୋଟ କଳସ ଦୁଆର ମୁହଁରେ ଆପଣ ରଖନ୍ତୁ, ବହୁତ ଉପକାର ଆସିବ। ତେବେ ଗୋଟେ କଥା କହିଲେ, ନାରୀ ନିନ୍ଦା ନର୍କଗତି। ନିଜ ଘରର କୌଣସି କଥା ବାହାରେ ପ୍ରକାଶ କରନ୍ତୁ ନାହିଁ। ବିଶେଷ କରି ପତି ପତ୍ନୀର ଝଗଡ଼ାକୁ, ପତ୍ନୀଙ୍କର କୌଣସି ପ୍ରକାର ମାନେ ଯାହାକୁ କୁହାଯାଏ ମାଇନସ୍ ପଏଣ୍ଟ, ତାକୁ ଆମେ ଅନ୍ୟ କାହାକୁ ପ୍ରକାଶ କରନ୍ତୁ ନାହିଁ। ଆଉ ଦ୍ୱିତୀୟରେ ଧରି ନିଅନ୍ତୁ ଅନ୍ୟ ଅଫିସରେ ମଧ୍ୟ କୌଣସି ପ୍ରକାର ୟା ତା ନିଜ ନିଜ ଭିତରେ ଆପଣ ଯାହା କରୁଛନ୍ତି, କିନ୍ତୁ କୌଣସି ମାନେ ଯଦି ଲେଡ଼ିଜ୍ କାମ କରୁଛନ୍ତି ତାଙ୍କ ବିଷୟରେ କେଉଁଠି କିଛି କୁହନ୍ତୁନି। ତା ମଧ୍ୟ ଆପଣଙ୍କ ପାଇଁ ଯଦି ମାନେ କିଛି କହୁଛନ୍ତି ତାହେଲେ ମଧ୍ୟ ବେଳ ପଡ଼ିଲେ ଅଧପତନର କାରଣ ହେଇଯିବ। ସେଥିପାଇଁ ବଢ଼ିଆ ସୁନ୍ଦର କଥା କହୁଛନ୍ତି, ନାରୀ ସେ ନିନ୍ଦା ମତ କରୋ ପ୍ୟାରୋ, ନାରୀ ନର କି ଖାନ। ନର କି ଖାନ ହେଉଛନ୍ତି ନାରୀ। ସନ୍ଥ ତୁକାରାମଙ୍କ ଭାଷାରେ ଇସି ଖାନ ସେ ପୈଦା ହୋତେ ଭୀଷ୍ମ ରାମ ହନୁମାନ। ତେଣୁ ମୋହନିଆ ଆଜି ଭାରତ ମାତା ବୋଲି କୁହାଯାଏ ଏବଂ ଯେଉଁ ଭାରତକୁ ଆମେ ମାତା ବୋଲି କହୁଛେ, ଆମ ଘର ମାଆକୁ ଆଗ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବା। ତେଣୁ ସନ୍ଥ ତୁକାରାମଙ୍କ ଭାଷାରେ ନାରୀ ନିନ୍ଦା ମତ କର ପ୍ୟାରୋ, ନାରୀଙ୍କର ନିନ୍ଦା କେବେ କର ନାହିଁ। କାହିଁକି ନିନ୍ଦା କର ନାହିଁ ନା ନାରୀ ନରକି ଖାନ, ନର ରୂପକ ଜୀବକୁ ଜନ୍ମ ଦେବାର ଖଣି ହେଉଛି କିଏ ସେ ନା ନାରୀ। ସେଇ ଗର୍ଭରୁ କେଉଁମାନେ ଆସିଛନ୍ତି? ଯେତେ ବ୍ରହ୍ମଚାରୀ ହୁଅନ୍ତୁ, ହନୁମାନ, ପିତାମହ ଭୀଷ୍ମ, ଭଗବାନ ଶ୍ରୀରାମ, ଇଏ ସମସ୍ତେ ସେଇ ଗର୍ଭରୁ ଆସିଛନ୍ତି। ତେଣୁ ସେମାନଙ୍କ ନିନ୍ଦା ଦୂରେଇ ରୁହନ୍ତୁ ତାଙ୍କ ପାଖରୁ, ଅର୍ଥାତ୍ କେବେ ହେଲେ ନିନ୍ଦା କରନ୍ତୁ ନାହିଁ। ଆଉ ନିନ୍ଦା କଲେ ନର୍କଗତି ନିଶ୍ଚିତ।